ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସଂକଳ୍ପ ପତ୍ର ଆଣିଥିଲେ, ସେତେବେଳେ କହିଥିଲେ କି ଦେଶର ବିକାଶକୁ ଆଗାମୀ ସମୟରେ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ତାପରେ ବିଶେଷ ଭାବରେ ବିଜେପି ଫୋକସ୍ କରିବ। ମ୍ୟାଡାମ, ଆମ ସହିତ ଯୋଡ଼ି ରହିଛନ୍ତି ଉର୍ମିଳା ମ୍ୟାଡାମ। ଆପଣ ଦେଖନ୍ତୁ, ଯେମିତିକି ଅଭିଯୋଗ ଲଗାଗଲା ବିଜେପି ଉପରେ ଏବଂ ଗୋଟିଏ ପଟେ କଂଗ୍ରେସ ଏବଂ ଆପ୍ ଏ ଅଭିଯୋଗ ସାମ୍ନାକୁ ଆଣୁଛି କି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଦଳ ହେଉଛି ବିଜେପି ଏବଂ କୌଣସି ପ୍ରକାର ବିକାଶ ହୋଇନାହିଁ। ରୋଜଗାର ମେଳା କରାଗଲା କିନ୍ତୁ ଚାକିରି ନାହିଁ। ଯେଉଁ କୃଷକଙ୍କ କଥା କୁହାଗଲା, କୃଷକଙ୍କର ରୋଜଗାର ଡବଲ ହେବ, ତା ମଧ୍ୟ ହୋଇନାହିଁ। ତା ସହିତ ମହିଳାଙ୍କର ସୁରକ୍ଷା କଥା କୁହାଗଲା, କିନ୍ତୁ ମଣିପୁରରେ ମହିଳା କେମିତି କାନ୍ଦୁଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ତାହାକି ସାରା ଦେଶକୁ ଆନ୍ଦୋଳିତ କରିଛି। ତାହେଲେ ବିକାଶ କୋଉଠି ହୋଇଛି?
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ଭାରତବର୍ଷର ନେତୃତ୍ୱ ନେଲେ ମାନନୀୟ ନରେନ୍ଦ୍ର ମୋଦିଜୀ, ସେ କଥା ଆମର ପ୍ରବକ୍ତା କହୁଥିଲେ କଂଗ୍ରେସର ଯେ ଗାନ୍ଧୀଙ୍କୁ ଯିଏ ମାନେ ଅସମ୍ମାନ କରନ୍ତି ବୋଲି କହୁଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ଯିଏ ଶୀର୍ଷ ନେତୃତ୍ୱ ମାନନୀୟ ନରେନ୍ଦ୍ର ମୋଦିଜୀ, ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଗାନ୍ଧୀବାଦୀ ବିଚାରଧାରାକୁ ଯିଏ ସମ୍ମାନ ଦିଏ, ସିଏ ହେଉଛନ୍ତି ମାନନୀୟ ନରେନ୍ଦ୍ର ମୋଦିଜୀ। ଦ୍ୱିତୀୟ କଥା ହେଲା, ଭାରତବର୍ଷରେ ଯେଉଁ କୋଭିଡ଼ ମହାମାରୀ ଆସିଲା, ସେ ମହାମାରୀ ଆମ କାହା ହାତରେ ନଥିଲା। ଏ ଘଟଣା ଯେତେବେଳେ ଘଟିଲା, ସମଗ୍ର ଭାରତବର୍ଷରେ ଗରିବ ଲୋକମାନଙ୍କୁ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦିଆଗଲା, ଆଜି ଅନେକ ଲୋକ ତାର ସୁଫଳ ପାଇଛନ୍ତି। କାରଣ ଗରିବ ଲୋକଙ୍କର ଯେଉଁ ଅର୍ଥ, ଯେଉଁଟା ରୋଜଗାର କରିବାର ଯେଉଁ ବାଟ ଥିଲା, ମହାମାରୀ କାରଣରୁ ଆଜି ତାଙ୍କର ଅନେକ କ୍ଷତି ଘଟିଛି ବିଭିନ୍ନ ରାଜ୍ୟର ବିଭିନ୍ନ ସେକ୍ଟରର ଲୋକମାନଙ୍କର। ତେଣୁ ସେ କଥାକୁ ଦୃଷ୍ଟିରେ ରଖି ମାନନୀୟ ନରେନ୍ଦ୍ର ମୋଦିଜୀ ଗୋଟେ ସମ୍ବେଦନଶୀଳ ସମୟରେ କେବେ ହାର ମାନିନାହାନ୍ତି, ବରଂ ଗରିବ ଲୋକକୁ ଦୁଇ ମୁଠା କେବଳ ଖାଇବାକୁ ମିଳିବ, ପେଟକୁ ଦୁଇ ମୁଠା ଖାଇବାକୁ ମିଳିବ, ସେ କଥାକୁ ସେ ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ଦ୍ୱିତୀୟ କଥା ହେଲା, କହୁଥିଲେ ଭାଇ ଆମର ଯେ ମହିଳାମାନଙ୍କ କଥା କହୁଥିଲେ ଏବଂ ଦେଶର ଅର୍ଥନୀତି କଥା କହୁଥିଲେ। ଭାରତବର୍ଷର ଏଇ ପ୍ରଧାନମନ୍ତ୍ରୀ ଏଠି ବିରୋଧୀଙ୍କ ପାଖରେ ମୁଦ୍ଦା ନାହିଁ, ଯେତେବେଳେ କେବଳ ମୋଦିଜୀଙ୍କ ସହିତ ଅମ୍ବାନୀଙ୍କୁ ଯୋଡ଼ିଛନ୍ତି ତ କେତେବେଳେ ଆଦାନୀଙ୍କୁ ଯୋଡ଼ିଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ଗୋଟେ ଗରିବ ଘରର ପିଲା, ଯାହାଙ୍କ ମା ବାସନ ମାଜୁଥିଲେ ଏବଂ ଦିନକୁ ଦୁଇ ମୁଠା ଖାଇବା ପାଇଁ ଯାହା ପାଖରେ ନଥିଲା, ସିଏ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ ଦେଶକୁ ସର୍ବୋଚ୍ଚ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯିଏ ଦିନରାତି ସ୍ୱପ୍ନ ଦେଖୁଥିଲା, ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯିଏ ଆଜି ଅହରହ ସ୍ୱପ୍ନ ଦେଖୁଛି ଏବଂ ଭାରତବର୍ଷକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଯିଏ ଚିନ୍ତା କରୁଛି, ଖାଲି କାମ ଚିନ୍ତା ସହିତ କାମରେ ମଧ୍ୟ କରିକି ଦେଖାଇବା ପାଇଁ ଯିଏ ସଂକଳ୍ପବଦ୍ଧ, ସିଏ ହେଲେ ମାନନୀୟ ନରେନ୍ଦ୍ର ମୋଦିଜୀ। ଏକଥା ମୁଁ କହୁନାହିଁ, ଭାରତର ଅର୍ଥ ବିଶାରଦମାନେ ମଧ୍ୟ ଆକଳନ କରୁଛନ୍ତି। ଆଜି ଜିଡିପି ହାର ବୃଦ୍ଧି ହେଇଛି, 6.8 ହେଇଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏଠି ପ୍ରଥମ କଥା ହେଉଛି, ଯେଉଁ ସମୟରେ କୋଭିଡ ଆସିଲା, କୋଭିଡର 2 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ଖାଇବାକୁ ଦୁଇମୁଠା ପାଉନଥିଲେ, କିଭଳି ଭାବରେ ସେମାନେ ଚଳିବେ। ଆଜି ଟିକେ ଅଣ୍ଟା ସଳଖିକି ସେମାନେ ମୋଦିଙ୍କର ସେଇ ସମୟରେ ଠିକଣା ଜବାବ ଯୋଗୁଁ ଏବଂ ଉଚିତ ପଦକ୍ଷେପ ଯୋଗୁଁ ଆଜି ଲୋକ ବଞ୍ଚିଗଲେ ଏବଂ ଆଜି ସେମାନେ ପୁଣି ନିଜେ ଆର୍ଥିକ ସ୍ତରରେ ସକ୍ଷମ ହେବା ପାଇଁ ବସିଛନ୍ତି। ଦ୍ୱିତୀୟ କଥା ହେଲା, ମହିଳାଙ୍କ କଥା ଆପଣ କହିବେ। ଭାରତବର୍ଷର ମହିଳାମାନଙ୍କୁ ମାନନୀୟ ମୋଦିଜୀ, ନରେନ୍ଦ୍ର ମୋଦିଜୀ ଭୋଟର ବୋଲି କେବଳ ଦେଖିନାହାନ୍ତି। ସବୁବେଳେ ସେ କହିଛନ୍ତି, ମା ମାନେ ହେଉଛନ୍ତି ରାଷ୍ଟ୍ରର ନିର୍ମାତା। ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ଗଠନ କରିବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି।
ମଣିପୁର ଯାଇକି ବଞ୍ଚେଇଲେନି।
ଯେଉଁଦିନ ଭାରତବର୍ଷରେ ପ୍ରଥମେ ଲାଲକିଲ୍ଲାରେ ସେ ପତାକା ଉତ୍ତୋଳନ କରିଥିଲେ, ଜାତୀୟ ପତାକା, ସେଇଦିନ ସେ କହିଥିଲେ, ମୁଁ ପ୍ରଥମେ ମା ମାନଙ୍କର ଦୁଃଖ ବୁଝିବି ଏବଂ ଜଣେ ଗରିବ ମା ଯେତେବେଳେ ଶୌଚାଳୟ ନଥାଏ ତାର କି ଦୁରବସ୍ଥା ହୁଏ, ସେ କଥା ଜଣେ ମା ହିଁ ବୁଝିପାରିବ, ଜଣେ ଗରିବ ମା ହିଁ ବୁଝିପାରିବ। ସେଇଥିପାଇଁ ସେ ଶୌଚାଳୟ ବ୍ୟବସ୍ଥା କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ଲୋକ ତାଙ୍କୁ ହସରେ ଉଡ଼େଇଥିଲେ ଯେ ପ୍ରଧାନମନ୍ତ୍ରୀ ସେ ଆସିକି କହୁଛନ୍ତି କ'ଣ ନା ଶୌଚାଳୟ କରିବ। ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଦେଶର ପ୍ରଧାନ ସେବକ। ତେଣୁ ଏ କଥାକୁ ମଧ୍ୟ ମୁଁ ଦୋହରାଇବା ପାଇଁ ଚାହେଁ ଯେ ଦେଶର ସ୍ୱଚ୍ଛତା ସହିତ ଶୌଚାଳୟ କିଭଳି ହେବ, ଜଣେ ମାର, ଗରିବ ମାର ଦୁରବସ୍ଥାକୁ ସେ ଭଲ ଭାବରେ ବୁଝିଥିଲେ। ଏକଥା ମଧ୍ୟ ବୁଝିଥିଲେ ଜଣେ ଗରିବ ମା ଜାଳେଣୀ ପାଇଁ କିଭଳି ହଇରାଣ ହୁଏ, ଦୁଇ ମୁଠା ରୋଷେଇ କରି ତା ପିଲାଙ୍କୁ ଖାଇବା ପାଇଁ ଦେବା ପାଇଁ ତା ପାଖରେ କୌଣସି ସାଧନ ନଥିଲା। କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ହଜାରେ ଦିନରେ ହଜାରେ ଶିଳ୍ପର ଆଶା ଦେଖାଇଥିବା ଏଇ କଂଗ୍ରେସ ସରକାର ଦୀର୍ଘ 50 ବର୍ଷ ଧରି ଶାସନ କରୁଥିଲା, କିନ୍ତୁ ମା ମାନଙ୍କୁ କେବଳ ବଡ଼ ଲୋକମାନଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରୁଥିଲା। ସାଧାରଣ ଗରିବ ଜନତା, ସାଧାରଣ ମାଟେ ଗ୍ୟାସ୍ ଦେଖିବା ସମ୍ଭବ ହେଇନଥିଲା। କିଛି ମାତ୍ରାରେ ସମ୍ଭବ ହେଇଥିଲା ଅଟଳ ବିହାରୀ ବାଜପେୟୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମା ମାନେ ଗ୍ୟାସ୍ ପାଇଥିଲେ। ତାପରେ ନରେନ୍ଦ୍ର ମୋଦିଜୀଙ୍କ ଶାସନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଘରେ ଘରେ ଉଜ୍ଜଳା ଗ୍ୟାସରେ ଆଜି ମା ମାନେ ଗ୍ୟାସ୍ ପାଇଲେ।
ଯାହାଫଳରେ ଦିନକୁ ଦୁଇ ମୁଠା ପିଲାଙ୍କୁ ଖାଇବାକୁ ଦେଇପାରୁଛନ୍ତି ଏବଂ ବାକି ସମୟରେ ସେ ସମାଜର ଅନେକ କାମରେ ଲାଗିପାରୁଛନ୍ତି ଏବଂ ନିଜକୁ ଆର୍ଥିକ ସ୍ତରରେ ମଧ୍ୟ ସ୍ୱାବଲମ୍ବୀ କରିପାରୁଛନ୍ତି। ମାନନୀୟ ନରେନ୍ଦ୍ର ମୋଦିଜୀ ସରକାର ଏକଥା ମଧ୍ୟ କହିଛନ୍ତି ଯେ ମୁଁ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ଆଜି ଯୁବକମାନେ ନିଶ୍ଚିତ ଭାବରେ ଆମେ କାମ ଦେବୁ, ସେ ନିଜେ କିଭଳି ସ୍ୱାବଲମ୍ବୀ ହେବେ। 50 ବର୍ଷ ଧରି ଶାସନ କରୁଥିଲା ଏଠି କଂଗ୍ରେସ ସରକାର, ସମସ୍ତଙ୍କ ହାତକୁ କାମ କହିବା ଯେଉଁ ସରକାର, ଆଜି ଦେଖନ୍ତୁ ଯଦି ଯୁବକମାନଙ୍କୁ 50 ବର୍ଷ ଭିତରେ ଯଦି ଦକ୍ଷ କରିଥାନ୍ତା, ଯଦି ଭାରତବର୍ଷରେ ଯଦି ଅର୍ଥନୀତିକୁ ଆହୁରି ଦ୍ୱିଗୁଣିତ କରିଥାନ୍ତା, ତାହେଲେ ଆଜି ମଧ୍ୟ ଦେଶରେ ଗରିବ ନଥାନ୍ତେ। କାହିଁକି ଗୋଟେ ସରକାର 50 ବର୍ଷ ଶାସନ କଲା ପରେ ଆଜି କାହିଁକି ଗରିବ ନାହିଁ? ଏ ଗରିବ କାହିଁକି କମ୍ପ୍ଲିଟ୍ ହେଲା ନାହିଁ? ଗରିବ ଆଜି ବି ସେଇ ଗରିବ ଅଛି। ତେଣୁ 10 ବର୍ଷ ଶାସନରେ ଆଜି କଂଗ୍ରେସ ବାଲା କହୁଛନ୍ତି, ମାନେ ପରୀକ୍ଷା କରୁଛନ୍ତି ଉପା ବନାମ ବିଜେପି ବା ଏନଡିଏ। ମୁଁ କହି ରଖିବା ପାଇଁ ଚାହେଁ, ଆଗାମୀ 5 ବର୍ଷ ପାଇଁ ଯଦି ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚିତ ଭାବରେ 2047 ପାଇଁ ଯେଉଁ ରୋଡ ମ୍ୟାପ୍ ତିଆରି କରିଛନ୍ତି, ସେଇ ରୋଡ ମ୍ୟାପ୍ରେ ମହିଳାମାନେ, ଯୁବକମାନେ, ସମସ୍ତେ କୃଷକମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବେ।
ପ୍ରଶାନ୍ତ ବାବୁ, ୟାର ଉତ୍ତର ଆପଣ କଣ ରଖିବେ?
ତୃତୀୟ କଥା କହିବି, ମଣିପୁର କଥା ଯୋଉ କହୁଥିଲେ,
2047